ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 2.4, ଯେଉଁଥିରେ କି ଦଶମିକ ସଂଖ୍ୟାର ଗୁଣଫଳ ବିଷୟରେ ଜାଣିବା। ପ୍ରଥମେ ମୁଁ ଟିକେ ବୁଝେଇ ଦେଉଛି, ତାପରେ ଆମେ ଅନୁଶୀଳନୀ ଆରମ୍ଭ କରିବା। ଦଶମିକ ସଂଖ୍ୟାର ଗୁଣନ ପ୍ରଥମେ ଆମେ ଶିଖିବା ଭଗ୍ନାଂଶରେ ପରିବର୍ତ୍ତନ କରି। ଦୁଇଟା ଦଶମିକ ସଂଖ୍ୟା ମନେକର ଦିଆଯାଇଛି, ଆମେ ତାକୁ ଭଗ୍ନାଂଶ କରିଦେବା, ତାପରେ ଗୁଣନ କରିବା। ଇଏ ଏକ ସହଜ ପ୍ରକ୍ରିୟା। 3.5କୁ ଭଗ୍ନାଂଶ କଲେ 35 ବିଭକ୍ତକ 10, 1.2କୁ ଭଗ୍ନାଂଶ କଲେ 12 ବିଭକ୍ତକ 10। ତାପରେ ଯେମିତି ଭଗ୍ନାଂଶ ଗଣା ହୁଏ ସେମିତି ଗୁଣିଦେବା। 35କୁ 12ରେ, 10କୁ 10ରେ, ହରକୁ ଗୁଣିଲେ 100। ଇଏ 35 ଦୁଣେ 70, ଶୂନ ରଖିନେଲା 7, 35 କେ 35 7 42, 420। ଶୂନ ଶୂନ କାଟିଦେଲେ 42 ବିଭକ୍ତକ 10, ତାମାନେ 4.2। ଯଦି ଶୂନ ଶୂନ ନ କାଟିବା ତାହେଲେ 420 ବିଭକ୍ତକ 100, ଯିଏକି 4.20 ହେବ। 4.20 ଯିଏ, ସିଏ ମଧ୍ୟ 4.2, କାରଣ ଦଶମିକରେ ଡାହାଣ ପଟେ ଶୂନର କୌଣସି ମୂଲ୍ୟ ନଥାଏ। ଏବେ ଆମେ ଆଉ ଗୋଟିଏ ପ୍ରକାର ଦେଖିବା। ସେଇ 3.5, 1.2 ଆମେ କେମିତି ଗୁଣନ କରିବା? ଦଶମିକ ବିନ୍ଦୁ ଅଛି ବୋଲି ଆଦୌ ଭୁଲିଯିବା, ଭାବିବା 35 ଆଉ 12, ଆକୁ ଗୁଣନ କରିବା। 35 ଆଉ 12 ସଂଖ୍ୟାକୁ ଗୁଣନ କଲି, 35 ଦୁଣେ 70, 35 କେ 35, 420। ଏଠି ଆମେ 420 ଲେଖିବା। ହେଲେ ଦଶମିକ ବିନ୍ଦୁ କେଉଁଠି ଦିଆହେବ? ପ୍ରଥମ ସଂଖ୍ୟାକୁ ଦେଖିବା, ଦଶମିକ ବିନ୍ଦୁ ପରେ କେତୋଟି ସଂଖ୍ୟା ଅଛି? ଗୋଟିଏ। ଦ୍ୱିତୀୟରେ ମଧ୍ୟ ଦଶମିକ ବିନ୍ଦୁ ପରେ ଗୋଟିଏ ସଂଖ୍ୟା, ତେଣୁ ଗୋଟିଏ ଗୋଟିଏ ମିଶିକି ହେଲା ଦୁଇଟା। ତାମାନେ ଦଶମିକ ବିନ୍ଦୁ ପରେ ଆମର ଦୁଇଟା ସଂଖ୍ୟା ହିଁ ରହିବ। ତେଣୁ ଆମେ ଡାହାଣ ପଟୁ ଦୁଇଟା ଛାଡ଼ିକି ଦଶମିକ ବିନ୍ଦୁ ଦେଇଦେବା। ଏହା ଏକ ସହଜ ପ୍ରକ୍ରିୟା। ଆଉ ଗୋଟିଏ ଉଦାହରଣ ନେଇକି ଆଉ ଟିକେ ଭଲସେ ବୁଝିଯିବା। 4.08 ଗୁଣନ 1.2, ତାମାନେ 408କୁ 12ରେ ଗୁଣିବା, ଦଶମିକ ଚିହ୍ନଟାକୁ ଭୁଲିଯିବା। 408କୁ 12ରେ ଗୁଣିଲେ 12 ଅଷ୍ଟା 96, 6 ରଖିନେଲା 9, ପୁଣି 9, 12 ଚଉ 48, 4896 ହେଲା। ହେଲେ ଦଶମିକ ବିନ୍ଦୁଟି କେଉଁଠି ଦିଆଯିବ? ପ୍ରଥମ ସଂଖ୍ୟାରେ ଦୁଇଟା ଘର ଛାଡ଼ିକି ଦଶମିକ ବିନ୍ଦୁ, ତାମାନେ 2। ଦ୍ୱିତୀୟ ସଂଖ୍ୟାରେ ଗୋଟେ ଘର, ତାମାନେ 2 1 3। ଟୋଟାଲି ତିନୋଟି ସଂଖ୍ୟା ଛାଡ଼ି ଡାହାଣ ପଟୁ ଦଶମିକ ବିନ୍ଦୁ ଦିଆଯିବ। ତାମାନେ 8 9 6, ଏଇଠି ଛାଡ଼ିକିରି ଏଇଠି ବିନ୍ଦୁ ଦିଆଯିବ, 4.896। ଏବେ ପିଲାମାନେ ତୁମେ ଆରାମସେ ବୁଝିପାରିଥିବ। ଆଉ ଗୋଟେ ଦେଖିବା, 10ରେ ଗୁଣିଲେ। 10ରେ ଗୁଣିଲେ କେମିତି ହୁଏ, ଏଟାକୁ ଆମେ ମୁହେଁ ମୁହେଁ କରିବା। 2.35 ଗୁଣନ 10, ଦଶମିକ ଅଛି ବୋଲି ଭୁଲିଯିବା। ତାମାନେ 235କୁ 10ରେ ଗୁଣିଲେ 2350। 35ରେ ହେଲା 2, ଏପଟେ ହେଲା 0, ତାମାନେ ସମୁଦାୟ ଦୁଇଟି ସଂଖ୍ୟା ଛାଡ଼ି ଦଶମିକ ବିନ୍ଦୁ ଦିଆଯିବ। ତେଣୁ 23.50, 23.50 ଯିଏ, 23.5 ମଧ୍ୟ ସିଏ। ତାମାନେ ଆମେ ଜାଣିଲେ 10ରେ ଗୁଣିଲେ ଦଶମିକ ବିନ୍ଦୁଟି ଡାହାଣ ପଟକୁ ଗୋଟେ ଘର ଛାଡ଼ିକି ରହୁଛି ବା ଗୋଟେ ଘର ଘୁଞ୍ଚୁଛି। ତେଣୁ 23.5 ହେଲା ଆମର ଉତ୍ତର। ଏବେ ଆମେ ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଖିବା। ଆମେ ଏଠି ଲେଖିଦେବା ସେଇ ଜିନିଷଟା। 10ରେ ଗୁଣିଲେ ଡାହାଣକୁ ଗୋଟିଏ ଘର ବା ଏକ ଘର ଘୁଞ୍ଚେ। କିଏ ଘୁଞ୍ଚେ? ଦଶମିକ ବିନ୍ଦୁଟି ଘୁଞ୍ଚିବ। ଏଠି ଲେଖିଦେଉଛି ଦଶମିକ ବିନ୍ଦୁ। ଦଶମିକ ବିନ୍ଦୁଟା 10ରେ ଗୁଣିଲେ ଡାହାଣକୁ ଗୋଟିଏ ଘର ଘୁଞ୍ଚିବ। ଏବେ ଆଉ ଦୁଇଟା ଏକ୍ଜାମ୍ପଲ୍ ଦେଖିବା। 4.68 ଗୁଣନ 10, ଡାହାଣକୁ ଗୋଟେ ଘର ଘୁଞ୍ଚିଲେ 6 8 ମଝିରେ ରହିବ, 46.8, 6 ପରେ ଦିଆଗଲା। ସେମିତି 3.794 ଗୁଣନ 10, ଡାହାଣକୁ ଗୋଟେ ଘର ଘୁଞ୍ଚିଲେ 37 ହେଇଯିବ, 37.94। ଇଏ ହେଲା 10ରେ ଗୁଣିବାର ସୂତ୍ର। ଏବେ ଦେଖିବା 100ରେ, ତାପରେ 1000ରେ। 4.68 ଗୁଣନ 100, 100ରେ ଗୁଣିଲେ ସେମିତି ଦୁଇଟା ଘର ଘୁଞ୍ଚିବ, ତାମାନେ 68 ପରେ ଦିଆଯିବ, ତାମାନେ 468 ହେବ। ଆମେ ଗୁଣିଦେବା, ଦୁଇଟା ଶୂନ ଦେଇଦେବା, ତାପରେ 468 ପରେ ଦଶମିକ ବିନ୍ଦୁ ଦିଆଯିବ। ଆଉ ତାମାନେ 100ରେ ଗୁଣିଲେ ଦଶମିକ ବିନ୍ଦୁଟା ଦୁଇ ଘର ଡାହାଣକୁ ଯାଉଛି। ଆଉ ଗୋଟିଏ ଏକ୍ଜାମ୍ପଲ୍ ନେବା। ଦୁଇ ଘର ଡାହାଣକୁ ଘୁଞ୍ଚିବ। 3.543 ଗୁଣନ 100, 100ରେ ଗୁଣିଲେ କ'ଣ ହେବ? ଦୁଇ ଘର ଡାହାଣ ଘୁଞ୍ଚିଲା, ତାମାନେ 354, 54 ପରେ ଦଶମିକ ବିନ୍ଦୁ ଦିଆଯିବ, ଦଶମିକ 3। ଡାହାଣରେ ଦୁଇଟା ଶୂନ ଦେଲେ ଚଳିବ, ନଦେଲେ ବି ଚଳିବ, କାରଣ ଦଶମିକରେ ଡାହାଣର ମୂଲ୍ୟ ନାହିଁ ଡାହାଣ ପଟେ। 19.47 ଗୁଣନ 100, ତାମାନେ 1947। 1947 ହେଲା ଉତ୍ତର, କାରଣ ଦଶମିକ ସଂଖ୍ୟାର ଡାହାଣ ପଟକୁ ଦୁଇ ଘର ଘୁଞ୍ଚିବ। ହଜାରରେ ଗୁଣିଲେ ସେମିତି, ହଜାରରେ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। ତିନିଟା ଘର ଘୁଞ୍ଚିବ। 100ରେ ଦୁଇଟା ଘର ଡାହାଣ ଘୁଞ୍ଚୁଥିଲା, ହଜାରରେ ତିନିଟା ଘର। 465.346, ଇଏ ଗୋଟେ ସଂଖ୍ୟା ଅଛି, ଆମେ ଏଥିରେ ହଜାରେ ଗୁଣିବା। ଦଶମିକ ବିନ୍ଦୁ ଡାହାଣକୁ ତିନି ପଟ ଆସିଲା ପରେ ତିନିଟା ଘର, ତାମାନେ 346 ପରେ ଦିଆଯିବ। 465 346 ଦଶମିକ 0, ଶୂନ ଦେଲେ ହେବ ବା ସେଠି ତିନିଟା ଶୂନ ଲେଖିଲେ ବି ଚଳିବ, ଖାଲି ଛାଡ଼ିଦେଲେ ବି ଚଳିବ, କାରଣ ଦଶମିକରେ ଡାହାଣ ପଟେ ମୂଲ୍ୟ ଶୂନର କିଛି ନଥାଏ। 2.3048 ଗୁଣନ 1000, ଏଠି ମଧ୍ୟ ସେଇଭଳିଆ ତିନିଟା ଶୂନ ଘୁଞ୍ଚିଲେ 304 ପରେ ଦିଆଯିବ, 2304.8 ଏ ହେଲା ଉତ୍ତର। ଏବେ ଅଭ୍ୟାସ କାର୍ଯ୍ୟ 2.4 ଆରମ୍ଭ କରିବା। ଗୁଣଫଳ ସ୍ଥିର କର। 0.2 ଗୁଣନ 6, 212, ଦଶମିକ 2, ତାମାନେ ଗୋଟେ ସଂଖ୍ୟା ପରେ ଦଶମିକ ବିନ୍ଦୁ ଅଛି, ତାମାନେ ଉତ୍ତରରେ ମଧ୍ୟ ସେମିତି ରହିବ, ଗୋଟେ ସଂଖ୍ୟା ପରେ ଦଶମିକ ବିନ୍ଦୁ, 1.2। ତାପର ସଂଖ୍ୟାରେ ମଧ୍ୟ ସେଇଆ। 43କୁ 8ରେ ଗୁଣିଦେବା। 8 ତିରି 24, 4 ରଖିନେଲା 2, 8 ଚଉ 32, 2 34, 344। ଏଠି ଲେଖିବା 344ରେ 34 ପରେ ଦଶମିକ ବିନ୍ଦୁ ଦିଆଯିବ, କାରଣ ସେକେଣ୍ଡ ସଂଖ୍ୟାରେ ଗୋଟେ ଅଛି। ଗ ନମ୍ବର, 271କୁ 5ରେ ଗୁଣିବା। 5 କେ 5, 5 ସତା 35, 5 ରଖିନେଲା 3, 5 ଦୁଣେ 10, 3 13, 1355। ପ୍ରଥମ ସଂଖ୍ୟାରେ ଦୁଇଟି ଘର, ତେଣୁ 13 ପରେ ଦଶମିକ ବିନ୍ଦୁଟି ଦିଆଯିବ। ଦ୍ୱିତୀୟ ସଂଖ୍ୟାରେ ଆଦୌ ନାହିଁ, ଶୂନ। ଘ ନମ୍ବର, 4 କେ 4, 4 0 0, 4 ଦୁଣେ 8। ଦଶମିକ ବିନ୍ଦୁ କେଉଁଠି ଦିଆଯିବ? ଗୋଟେ ସଂଖ୍ୟା ଛାଡ଼ିକି। ତାମାନେ।
.4। ଏବେ ଓ ନମ୍ବର ଦେଖିବା। 211.02 ଗୁଣିଲେ କେତେ ହେଉଛି? 4 କେ 4, 4 କେ 4, 4 ଦୁଣେ 8। ଦୁଇଟା ଛାଡ଼ିକି ଦଶମିକ ବିନ୍ଦୁ ଦିଆଯିବ, ତାମାନେ 844 ପରେ ଦଶମିକ ବିନ୍ଦୁ ଦିଆଯିବ। ତାପରଟା 34 କି 5ରେ ଗୁଣିଦେବା। ଏପଟେ 1, ଏପଟେ 1, ତାମାନେ ଦୁଇଟା ସଂଖ୍ୟା ଛାଡ଼ି ଦଶମିକ ବିନ୍ଦୁ ଦିଆଯିବ। 34 କି 5ରେ ଗୁଣିଲେ 5 20, 0 ରଖିନେଲା 2, 5 3 15, 2 17, 170, ଆଉ ଗୋଟେ 0, 1700 ହେବ। ଦଶମିକ ବିନ୍ଦୁ ଦୁଇଟା ସଂଖ୍ୟା ଛାଡ଼ିକି ଦିଆଯିବ, ତାମାନେ 17 ପରେ ଦିଆଯିବ, 17.00। 2 ନମ୍ବର କ, 10 ଗୁଣା ଦେଇଛି। 1.3ରେ 10 ଗୁଣା ହେଲା, ତାମାନେ ଡାହାଣକୁ ଗୋଟେ ଘର ଘୁଞ୍ଚିଲେ 13 ହେଇଯିବ। ଏଠି ସେମିତି 36.8ରେ 10, ତାମାନେ 368। 8 ପରେ ଦଶମିକ ବିନ୍ଦୁ ରହିବ, ତାମାନେ ଖାଲି 368। ତାପରଟା 31,500 ହେଲା ଗୁଣିଲାରୁ। ତାପରେ ନମ୍ବର ଦେଖିବା, 0.5 ଗୁଣନ 1000। 1000କୁ 5ରେ ଗୁଣିଲେ 3 ନମ୍ବର କ, 2.5 ଗୁଣନ 0.3। ଆମେ ଆଉ କ'ଣ କରିବା? ଭଗ୍ନାଂଶ କରି କରିପାରିବା, ନହେଲେ ଡାଇରେକ୍ଟ କରିପାରିବା। 25 ତିରି 75। ପ୍ରଥମ ସଂଖ୍ୟାରେ ଗୋଟେ ସଂଖ୍ୟା, ଦ୍ୱିତୀୟ ସଂଖ୍ୟାରେ ଆଉ ଗୋଟିଏ ସଂଖ୍ୟା ଦଶମିକ ପରେ ଅଛି। ସମୁଦାୟ ଦୁଇଟା ସଂଖ୍ୟା ଅଛି, ତେଣୁ 0.75। ଆଗ ସଂଖ୍ୟା ଭଳିଆ ଗୁଣିବା, ତାପରେ ଦଶମିକ ବିନ୍ଦୁକୁ ଦେଖିକି ଦଶମିକ ଚିହ୍ନ ଦେବା। 21.8, ଆଗ 218 ହେଇଗଲା। 218କୁ 1ରେ ଗୁଣିଦେଲେ ଏପଟେ ଗୋଟେ ସଂଖ୍ୟା, ସେପଟେ ଗୋଟେ ସଂଖ୍ୟା, ତେଣୁ ଉତ୍ତର ଦୁଇଟି ସଂଖ୍ୟା। ସେମିତି 13କୁ 31ରେ ଗୁଣିବା। 13କୁ 31ରେ ଗୁଣିଲେ 3 403 ହେଲା ଉତ୍ତର। ପ୍ରଥମ ସଂଖ୍ୟାରେ ଗୋଟେ ସଂଖ୍ୟା ପରେ ଦଶମିକ, ସେକେଣ୍ଡରେ ବି ସେଇଆ, ତେଣୁ ଦୁଇଟା ସଂଖ୍ୟା ଛାଡ଼ିକି ଦିଆହେବ। ଏଠି ଏପଟେ ଗୋଟିଏ ସଂଖ୍ୟା, ସେପଟେ ତିନିଟା ସଂଖ୍ୟା, ଚାରିଟା ସଂଖ୍ୟା ଛାଡ଼ିକି ଦିଆହେବ। 5 ପଞ୍ଚା 25। ଯେହେତୁ ଆମର ଚାରିଟା ସଂଖ୍ୟା ଛାଡ଼ି ଦଶମିକ ବିନ୍ଦୁ ରହିବା ଦରକାର, ତେଣୁ ଆମେ ଚାରିଟା ସଂଖ୍ୟା ଡାହାଣ ପଟେ ନିହାତି ରଖିବା। ଦୁଇଟା ତ ଅଛି, ଆଉ ଦୁଇଟା ଶୂନ ଦେଇଦେବା। 1, 2, ଚାରିଟା ସଂଖ୍ୟା ହେଇଗଲା। ତାପରେ ଦଶମିକ ବିନ୍ଦୁ। 1, 2, 3, ଚାରିଟା ସଂଖ୍ୟା ହେଲା। ତାପରେ ଦେଖିବା 11.2 ଆଉ 0.13। ଏଠି ଦୁଇଟି ସଂଖ୍ୟା, ଏଠି ଗୋଟିଏ ସଂଖ୍ୟା, ସମୁଦାୟ ତିନୋଟି ସଂଖ୍ୟା। ଗୁଣିଲେ କେତେ ହେଉଛି? 5 3 1 4, 1456। ଦଶମିକ ବିନ୍ଦୁ କେଉଁଠି ଦିଆଯିବ? ଏପଟେ ଗୋଟିଏ ସଂଖ୍ୟା ଅଛି ଦଶମିକ ପରେ, ଏପଟେ ଦଶମିକ ପରେ ଦୁଇଟି ସଂଖ୍ୟା, ତାମାନେ ତିନିଟି ସଂଖ୍ୟା ଛାଡ଼ି ଦଶମିକ ବିନ୍ଦୁ। 1.456 ହେଲା ଉତ୍ତର। ଏଠି ସେମିତି 107କୁ 2ରେ ଗୁଣିଦେବା। ପ୍ରଥମ ସଂଖ୍ୟାରେ 2, ଦ୍ୱିତୀୟ ସଂଖ୍ୟାରେ 2। 107କୁ 2ରେ ଗୁଣିଲେ 2 7 14, 1 2 କେ 2। ତାମାନେ ଆମର ଚାରିଟା ସଂଖ୍ୟା ଛାଡ଼ି ଦଶମିକ ବିନ୍ଦୁ ରହିବା କଥା। ଅଲରେଡ଼ି ତିନିଟା ସଂଖ୍ୟା ଅଛି, 2 2 4, ତେଣୁ ଆମେ ଆଉ ଗୋଟେ ଶୂନ ବସେଇଦେବା। ଶୂନଟା ବାଁ ପଟେ ହିଁ ବସିବ, ଡାହାଣ ପଟେ କିଛି ମୂଲ୍ୟ ନାହିଁ ଶୂନର। .0214 ବା 0.0214 ହେଲା ଆମର ଉତ୍ତର। 4 ନମ୍ବର, ଆୟତକ୍ଷେତ୍ରର ଦୈର୍ଘ୍ୟ ଏତିକି, ପ୍ରସ୍ଥ ଏତିକି ହେଲେ କ୍ଷେତ୍ରଫଳ ପରିସୀମା ନିର୍ଣ୍ଣୟ କର। ଆୟତକ୍ଷେତ୍ରର ଦୈର୍ଘ୍ୟ ଲେଖିଛି, ପ୍ରସ୍ଥ ଲେଖିଛି। ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ହେଲା 5.7, ପ୍ରସ୍ଥ ହେଲା 3। ଗୁଣିଲା ଖୁଣୁ ହେଲା 171। ଯେହେତୁ ଗୋଟେ ସଂଖ୍ୟା ପରେ ଦଶମିକ, ତେଣୁ 17.1। କ୍ଷେତ୍ରଫଳ ଯେହେତୁ, ତେଣୁ ବର୍ଗ ସେମି ଲେଖାଗଲା। ଏବେ ଆୟତକ୍ଷେତ୍ରର ପରିସୀମା ଲେଖିବା। ପରିସୀମାର ସୂତ୍ର ହେଲା 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ଲେଖିଲି 2 ଗୁଣନ ଦୈର୍ଘ୍ୟ ହେଲା 5.7, ପ୍ରସ୍ଥ ହେଲା 3, 2 ଗୁଣନ 8.7, 2 7 14, 4 ରଖିନେଲେ 1, 17.4 ହେଲା ପରିସୀମା। 5 ନମ୍ବର କରିବା। ଯଦି ଗୋଟିଏ ସ୍କୁଟର 1 ଲିଟର ପେଟ୍ରୋଲରେ 55 କିମି ଯାଏ, ତେବେ 8.4 ଲିଟର ପେଟ୍ରୋଲରେ କେତେ କିମି ଯିବ? ଏଠାରେ ଗୁଣନ କରାଯିବ, ଲିଟରକରେ ଏତିକି ବାଟ, ଏତିକି ଲିଟରରେ କେତେ ବାଟ। ଲେଖିଛି, 1 ଲିଟର ପେଟ୍ରୋଲରେ ସ୍କୁଟର ଯାଏ 55 କିମି, 8.4 ଲିଟର ପେଟ୍ରୋଲରେ ଯିବ 55 ଗୁଣନ 8.4, ତାମାନେ 55 ଏଠି ଗୁଣିଦେବା, 55କୁ ଏକ 84ରେ ଗୁଣିଦେବା, ତାପରେ ଦଶମିକ ବିନ୍ଦୁ ଦେବା। 0 2 6 4, 4620। ପ୍ରଥମ ସଂଖ୍ୟାରେ ତ ଦଶମିକ ନାହିଁ, ଦ୍ୱିତୀୟ ସଂଖ୍ୟାରେ ଗୋଟେ, ତାମାନେ 462.0 କିମି, ଯିଏକି ଖାଲି 462 କିମି। ଅତଏବ 8.4 ଲିଟର ପେଟ୍ରୋଲରେ 462 କିମି ଯିବ। ଏବେ 6 ନମ୍ବର ଦେଖିବା। ଗୋଟିଏ ପାଣି ଟାଙ୍କିର ଜଳଧାରଣ କ୍ଷମତା ଏତିକି ଲିଟର, ସେହି ଆକାରରେ 12 ଗୋଟି ପାଣି ଟାଙ୍କିର ସମୁଦାୟ କେତେ କିଲୋ ଲିଟର ଧରିବ? ତେଣୁ ଏଠି ପ୍ରଥମେ ତ ଗୁଣାଯିବ, ଗୋଟେ ପାଣି ଟାଙ୍କିରେ ଏତିକି, 12ଟିରେ କେତେ, ତାପରେ ତାକୁ କିଲୋ ଲିଟର କରାଯିବ। ଗୋଟିଏ ପାଣି ଟାଙ୍କିର ଜଳଧାରଣ କ୍ଷମତା ଏତିକି, ସେହି ଆକାରର 12ଟି ଟାଙ୍କିର କ୍ଷମତା କେତେ ହେବ? 115.75 ଗୁଣନ 12। ଆମେ ଏଠି ମୁହାଁମୁହିଁ ଗୁଣିଦେବା ପିଲାମାନେ। ପଣିକିଆ କେତେ ଇମ୍ପୋର୍ଟାଣ୍ଟ ତୁମେମାନେ ଜାଣ। ଯାହାର ପଣିକିଆ ଠିକ୍, ସେ ସାଙ୍ଗେ ସାଙ୍ଗେ ସବୁ ହିସାବ କରିଦେବ। 12 ପଞ୍ଚା 60, 12କୁ 5ରେ ଗୁଣିଦେଲେ 12 ପଞ୍ଚା 60, 0 ରଖିନେଲା 6, 12 ସତା 84, 84ରେ 6 ମିଶିଲେ 90, 0 ରଖିନେଲା 9, 12 ପଞ୍ଚା 60, 9 69, 9 ରଖିନେଲା 6, 12 କେ 12, 6 18, 8 ରଖିନେଲା 1, 12 କେ 12, 1 13, 1389ରେ ଦୁଇଟା ଶୂନ। ଦଶମିକ ବିନ୍ଦୁ ପରେ ଦୁଇଟା ସଂଖ୍ୟା, ତେଣୁ ଏଠି ଦଶମିକ ବିନ୍ଦୁ ଦିଆଗଲା। 1389.00 ମାନେ ଖାଲି 1389 ଲିଟର। ଏବେ ଆମେ ଏହାକୁ କିଲୋ ଲିଟରରେ ପରିବର୍ତ୍ତନ କରିବା। ଲେଖିବା, 1000 ଲିଟର ଯିଏ 1 କିଲୋ ଲିଟର। ସେମିତି 1 ଲିଟର କେତେ ହେବ? 1 ବିଭକ୍ତକ 1000 କିଲୋ ଲିଟର। ସେମିତି 1389 ଲିଟର କେତେ ହେବ? 1 ବିଭକ୍ତକ 1000 ଗୁଣନ 1389, 1389 ବିଭକ୍ତକ 1000, ତାମାନେ 1.389 କିଲୋ ଲିଟର। ଏବେ ଅତଏବ ଲେଖିଦେବା, 12ଟି ଟାଙ୍କିର ଜଳଧାରଣ କ୍ଷମତା ହେବ 1.389 କିଲୋ ଲିଟର। ଆଶା କରୁଛି ପିଲାମାନେ, ତୁମେ ଭିଡ଼ିଓଟି ବହୁତ ଭଲ ଭାବରେ ବୁଝିପାରିଥିବ।